ଯେ ପର୍ଯ୍ୟନ୍ତ ବାହୁବଳ ଆମେ ଖର୍ଚ୍ଚ କରି ଚାଲିଥିବା, ସେ ପର୍ଯ୍ୟନ୍ତ ଆମର କେବେ ବି ଇମ୍ପ୍ରୁଭମେଣ୍ଟ ହେବନି। ଯେଉଁ ଦିନଠୁ ଆମେ ସ୍ମାର୍ଟ ଇନଭେଷ୍ଟ କରି ଶିଖିବା, ଯେଉଁ ଦିନଠୁ ଆମର ସ୍ମାର୍ଟଲି ଆମ ମସ୍ତିଷ୍କକୁ ଖଟେଇବା କି ବାହୁବଳ ବଦଳରେ ମୁଁ କେମିତି ମୋ ମସ୍ତିଷ୍କ ଖଟେଇବି, ମୋ ମୁଣ୍ଡର ବଳ କେମିତି ଖର୍ଚ୍ଚ କରିବି ଆଉ ସେଇଥିରୁ କେମିତି ମୁଁ ଇନକମ୍ କରିବି, ତ ଆମେ ସେଇଥିରୁ ହିଁ ଅଧିକ ରୋଜଗାର କରିପାରିବା। ତ ଆଜି ଯେତେ ବି ଇନଭେଷ୍ଟର ମାନଙ୍କୁ ଦେଖିବା, ତ ସେମାନେ କୋଉଥିପାଇଁ ଆଗକୁ ଯାଇପାରୁଛନ୍ତି ବେଶୀ ନା ସେମାନେ ସ୍ମାର୍ଟ ତରିକାରେ ନିଜ ଟଙ୍କାଟାକୁ ସ୍ମାର୍ଟଲି ଇନଭେଷ୍ଟ କରିଥାନ୍ତି। ଯୋଉ ଟଙ୍କା ଆମେ ପିଜା ଖାଇ ଦଉଛନ୍ତି, ଯୋଉ ଟଙ୍କା ଆମେ ସାଙ୍ଗସାଥି ମେଳରେ ଯାଇକରି ଖର୍ଚ୍ଚ କରିଦଉଛନ୍ତି, ସେଇ ଟଙ୍କାକୁ ସେମାନେ ସ୍ମାର୍ଟ ଇନଭେଷ୍ଟ କରିଥାନ୍ତି। ଆଜି ଯୋଉଟା ଆମେ 500 ଟଙ୍କା ଖର୍ଚ୍ଚ କରିଦଉଛନ୍ତି, ଗୋଟେ ଭୋଜି କରୁଛନ୍ତି ଆମେ, ତ ସେଇ 500 ଟଙ୍କାକୁ ଯଦି ଗୋଟେ ସେୟାର କିଣିକି ସେମାନେ ରଖିଦଉଛନ୍ତି, ତ ହୁଏତ ସେଇ 500 ଟଙ୍କାଟା 50,000 ଟଙ୍କାରେ ପରିଣତ ହେଇଯାଇପାରେ ପରବର୍ତ୍ତୀ ସମୟରେ। ତ ସେ ସମୟରେ ଭୋଜି ଖାଇବାର କିଛି ପରିବର୍ତ୍ତନ ନାହିଁ। ମୁଁ 500 କ'ଣ, 500 ଜାଗାରେ 5000 ଟଙ୍କା ଦେବି ତ ଫରକ ପଡ଼ିବନି। ଯେଉଁ ସମୟରେ ଆମେ ଇନଭେଷ୍ଟ କରିବା କଥା, ଯଦି ସେଇ ସମୟରେ ଇନଭେଷ୍ଟ କରିବାନି, ତ ହୁଏତ ଆମ ସମୟ ଚାଲିଯିବ, ବୟସ ଚାଲିଯିବ। ମନେକର ଜଣଙ୍କର ବୟସ 20 ବର୍ଷରୁ 30 ବର୍ଷ ଭିତରେ, ସେ ଇନଭେଷ୍ଟ କରିବ ଯେତିକି ଟଙ୍କା ପରବର୍ତ୍ତୀ ସମୟରେ ଶେଷ ସମୟରେ ଇନକମ୍ କରିବ। ଆଉ ଜଣେ 40ରୁ 50 ବର୍ଷ ଭିତରେ ଲୋକ ଇନଭେଷ୍ଟ କରିବ, ସେ ହୁଏତ ତା ଶେଷ ସୀମା ବହୁତ କମ୍ ଟଙ୍କା ଇନକମ୍ କରିବ। ମନେକର ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଜଣେ 18 ବର୍ଷରୁ ଚାକିରି ପାଇଲା, ମନେକର +2 ପଢି ସାରୁ ସାରୁ କିମ୍ବା +3 ସାରୁ ସାରୁ ବାସ୍ ତାର ଚାକିରି ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇଗଲା। ସିଏ ଯେତିକି ଟଙ୍କା ଇନଭେଷ୍ଟ କରିବ, ଜଣେ 35 ବର୍ଷରେ ଚାକିରି ପାଇଲା, ସେ କ'ଣ ସେତିକି ଟଙ୍କା ଇନକମ୍ କରିପାରିବ କି? ତାହା ସମ୍ଭବ ନୁହଁ, ଜମା ବି ନୁହଁ। ତ ତା ଅପେକ୍ଷା ଇଏ ବହୁତ ଟଙ୍କା ଅଧିକ ଇନକମ୍ କରିପାରିବ। ତେଣୁ ସେଇଭଳି ଆମେ ଯଦି ଇନଭେଷ୍ଟ କରିବା ପୂର୍ବରୁ ଜାଣିନେବା, ତ ଆମ ପରବର୍ତ୍ତୀ ସମୟରେ, ଯେଉଁଟାକି ଶେଷ ସମୟ କଥା କହିବା, ତ ଶେଷ ସମୟରେ ବହୁତ ଗୁଡ଼ାଏ ଟଙ୍କା ଇନକମ୍ କରିପାରିବା। ତ କେମିତି ଇନଭେଷ୍ଟ କରିବା ଆଉ କୋଉ ଜାଗାରେ ଇନଭେଷ୍ଟ କରିବା? ତ ପୂର୍ବରୁ ଅବଶ୍ୟ ସେୟାର ମାର୍କେଟ ଉପରେ ଅନେକ ଗୁଡ଼ିଏ ଆଇଡ଼ିଆ ଦେଇଛି। ଆଉ ସେୟାର ମାର୍କେଟ ଉପରେ ମୁଁ ପ୍ରଥମରୁ ବି ସେ ଭିଡ଼ିଓ ଗୁଡ଼ିକରେ କହିଛି ଆଉ ଆଜି ବି କହୁଛି, ମୁଁ ସେୟାର ମାର୍କେଟ ଉପରେ ଆଇଡ଼ିଆ ଦେଇପାରିବିନି କି ବଡ଼ ବଡ଼ ସେୟାର ହୋଲ୍ଡର ଯେଉଁମାନେ ସେୟାର କିଣୁଛନ୍ତି, ବିକୁଛନ୍ତି, ତ ସେମାନେ ମଧ୍ୟ ଅନ୍ୟମାନଙ୍କୁ ଆଇଡ଼ିଆ ଦେଇପାରିବେନି, ବାସ୍ ତୁମେ ଏଇ ସେୟାର କିଣ ଆଉ ଏଠାରେ ପ୍ରଫିଟ୍ 100% ହେବ, ଏକଥା କହିପାରିବେନି। କିନ୍ତୁ ଏ ଜିନିଷ ଟିପ୍ସ ଦେଇପାରିବି କି ଏଇ ସେୟାର କିଣିଲେ ପରବର୍ତ୍ତୀ ସମୟରେ ଇନଭେଷ୍ଟ ଏଥିରେ ଯଦି ଆମେ କରିବା, ହୁଏତ ଭବିଷ୍ୟତରେ ପରବର୍ତ୍ତୀ ସମୟରେ ବେଟର ରୋଜଗାର କରିପାରିବା, ବେଟର ରିଟର୍ନ ପାଇପାରିବା ଆମେ ସେଥିରୁ। କିନ୍ତୁ କାହିଁକି ମୁଁ ଏ କଥା କହୁଛି, ମୁଁ କହିପାରିବିନି କି ଅନ୍ୟମାନେ କହିପାରନ୍ତି, କାହିଁକି ନା ସେୟାର ମାର୍କେଟ ଗୋଟେ ଏଇଭଳିଆ ରକେଟ ସାଇନ୍ସ ଯାକୁ ବୁଝିବା ବା ଯେମିତି ୟୁଟ୍ୟୁବ କି ଗୁଗୁଲର ଆଲଗାରିଦମକୁ ବୁଝିବାଟା ଆମେ ବୁଝିଥିବା, ବାସ୍ ପୁଣି ସେ ଚେଞ୍ଜ କରିଦେବ, ପରିବର୍ତ୍ତନ କରିଦେବ, ବାସ୍ ଆମେ ବୁଝିଥିବା, ପୁଣି ସେ ତାକୁ ପରିବର୍ତ୍ତନ କରିଦେବ। ସେଇଭଳି ଇଏ ଗୋଟେ ମାର୍କେଟ ପ୍ଲେସ୍ ଯୋଉଟାକି ପରବର୍ତ୍ତୀ ସମୟରେ ପରିବର୍ତ୍ତନ, କେତେବେଳେ ସେ ସେୟାର କମିବ, କେତେବେଳେ ବଢ଼ିବ, ତାର ଠିକଣା ନାହିଁ। ଯେମିତି ଏବେ ପେଟ୍ରୋଲ କଥା ଦେଖିଲେ, ପେଟ୍ରୋଲ ରେଟ୍ ଥିଲା କେତେ? 115 ଟଙ୍କା, 114 ଟଙ୍କା ସମଥିଙ୍ଗ, 115 ଟଙ୍କା। ତ 115 ଟଙ୍କାରୁ 9 ଟଙ୍କା ସିଧାସଳଖ କମିଲା। କ'ଣ ଆମକୁ ପୂର୍ବରୁ ଜଣାଥିଲା ଯେ ଆଜି ରାତାରାତି କମିଯିବ 109 ଟଙ୍କା, 115 ଟଙ୍କାରୁ 103 ଟଙ୍କାକୁ ଖସି ଆସିବ? ଆମେ ଜାଣିନଥିଲେ, କିନ୍ତୁ ତାହା ହିଁ ହେଲା। ତ ସେଇଭଳି ଇଏ କେତେବେଳେ ଆମେ ଇନଭେଷ୍ଟ କରିଥିବା, ସେ କେତେ କମିବ, ଆମକୁ ଏ କଥା ଜଣା ନାହିଁ। ତେଣୁ ଏଥିପାଇଁ କ'ଣ ଦରକାର ନା ଜ୍ଞାନ ଦରକାର, ନଲେଜ ଦରକାର। ଆମକୁ ଶିକ୍ଷା ନୁହଁ, ପାଠ ପଢ଼ିବାର ଆବଶ୍ୟକତା ନାହିଁ, ନଲେଜ ଦରକାର। ବାରମ୍ବାର ବଡ଼ ବଡ଼ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ସେମାନଙ୍କରକୁ ଆମେ ଫଲୋ କରିବା, ସେମାନଙ୍କର ଟ୍ୱିଟରରେ ଫଲୋ କରିବା, ଇନଷ୍ଟାଗ୍ରାମରେ ଫଲୋ କରିବା, ୟୁଟ୍ୟୁବ ଭିଡ଼ିଓ ଦେଖିବା, ସେମାନଙ୍କର ୱେବସାଇଟକୁ ବାରମ୍ବାର ଚେକ୍ କରୁଥିବା, ବାସ୍ ସେମାନେ କୋଉଠିରେ ଇନଭେଷ୍ଟ କରୁଛନ୍ତି ଆଉ କେତେ ଇନଭେଷ୍ଟ କରୁଛନ୍ତି, କେତେ ପ୍ରଫିଟ୍ ପାଉଛନ୍ତି, ଏସବୁକୁ ଦେଖିବା ସେଇ ଅନୁସାରେ। ଆଉ ଯଦି ଯେଉଁମାନଙ୍କର ତ ଟଙ୍କା ଅଛି, ବାସ୍ ସେମାନେ ଇନଭେଷ୍ଟ କରିପାରିବେ, ଲଙ୍ଗ ଟର୍ମ ଲାଗି ଇନଭେଷ୍ଟ କରିପାରିବେ, ଯେକୌଣସି ଜାଗାରେ ବି ଲଙ୍ଗ ଟର୍ମ ଲାଗି ଇନଭେଷ୍ଟ କଲେ ବେଟର ଇନକମ୍ ହେଇପାରିବ। ତ କିଛି ଏମିତି କମ୍ପାନୀ ଅଛି ଯେଉଁଗୁଡ଼ିକ କି ଆମେ କମ୍ ଇନଭେଷ୍ଟରେ ଅଧିକ ରିଟର୍ନ ପାଇପାରିବା। ଯେମିତିକି ଆମେ କହିବା ଆରତି ଇଣ୍ଡଷ୍ଟ୍ରି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କେମିକାଲ ତିଆରି କରିଥାଏ। ତ ସେ କମ୍ପାନୀ ଗୁଡ଼ିକ କେତେବେଳେ କେମିକାଲ ତିଆରି ହେଉଛି, ସବୁ ସମୟରେ ତ ସେଗୁଡ଼ିକ ରେଟ୍ ବଢ଼ିବନି, କିନ୍ତୁ ଯଦି ଆମେ ଲଙ୍ଗ ଟର୍ମ ଲାଗି ଇନଭେଷ୍ଟ କରିବା, ଗୋଟେ 1 ଟଙ୍କାର ଇନଭେଷ୍ଟ କରିବା, ହୁଏତ ପରବର୍ତ୍ତୀ ସମୟରେ ସେ 8,000ରୁ 10,000 ଟଙ୍କା ଆମକୁ ଇନକମ୍ କରିଦେବ ଗୋଟେ ସେୟାର, 1 ଟଙ୍କାର ସେୟାର। ସେଭଳି ଆମେ ରାମକୋ ସିମେଣ୍ଟ ଉପରେ ବି ଇନଭେଷ୍ଟ କରିପାରିବା, ପରବର୍ତ୍ତୀ ସମୟରେ ସିଏ ବି ଧୀରେ ଧୀରେ ବଢୁଛି। ସେଭଳି ଅନେକ ଗୁଡ଼ିଏ ଆମେ ଯେଉଁଗୁଡ଼ିକ କି ପ୍ରତ୍ୟେକ ଦିନ ଖାଉଛନ୍ତି, ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କୋଉଟା ବ୍ରାଣ୍ଡେଡ୍ ଆଉ ସେ କମ୍ପାନୀ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଇନଭେଷ୍ଟ କରିବା ପୂର୍ବରୁ ଆମେ ସବୁବେଳେ ତାର ଆଇପି ରେଟ୍, କ'ଣ ତା ଆଇପିଓ ଚେକ୍ କରିବା। ତା ସହିତ ସେ ପୂର୍ବରୁ ସେ କମ୍ପାନୀ କୌଣସି ବ୍ୟାଙ୍କରେ କେତେ ଟଙ୍କା ଲୋନ୍ ଅଛି, ତାକୁ ଆଉ ଟିକେ ମୁଁ ସରଳ ଭାବରେ ବୁଝେଇ ଦେଉଛି। ମନେକର ମୁଁ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାହାକୁ ମୁଁ ଜଣକୁ ମାଗିଲି ଆଉ ମୋ ପାଖରେ ଟଙ୍କାର ଅଭାବ, ମୋତେ ଟଙ୍କା 50,000 ଦରକାର। କେହି ମୋତେ ଟଙ୍କା 50,000 ଦେବା ଲାଗି ତ ସେମିତି ରାଜି ହେବେନି। କ'ଣ ମୋତେ ଦେଖିବେ ନା ମୋର କ'ଣ ଅଛି।
ମୁଁ କ'ଣ ବିଜନେସ୍ କରୁଛି ନା ମୁଁ କେମିତି ଇନକମ୍ କରୁଛି। ମୋତେ 50,000 ଟଙ୍କା ଦେଇଦେବାଟା ବଡ଼ କଥା ନୁହଁ ଯେଉଁମାନେ ଭାବୁ ତ, କିନ୍ତୁ ମୁଁ ସେଇ 50,000 ଟଙ୍କା କ'ଣ କରିବି ଆଉ ତାକୁ ପୁଣି ମୁଁ ଫେରେଇ ପାରିବି କି ନୁହଁ। ଯଦି ମୁଁ 50,000 ଟଙ୍କାଟା ତୁମ ପାଖରୁ ଆଣେ, ଯେଉଁମାନେ ଭିଡ଼ିଓ ଦେବି, ଯାହା ପାଖରୁ ବି ହେଉ, ଜଣଙ୍କର ମୋ XYZ କିମ୍ବା ମୋ ସାଙ୍ଗ ପାଖରୁ, କାହାରି ପାଖରୁ ମୁଁ ଆଣେ 50,000 ଟଙ୍କା, ସେଇ 50,000 ଟଙ୍କା ମୁଁ ତାକୁ ରିଟର୍ନ କରିପାରିବି ନା ନାହିଁ, ସେ ଦେଖିବ ନିଶ୍ଚିନ୍ତ। ତା ସହିତ ପୂର୍ବରୁ ସିଏ ମୋଠୁ କେବଳ 50,000 ମାଗୁଛି ନା ଏଇଭଳିଆ ଆଉ 5-7 ଜଣ କୋଉଠୁ? ଜଣେ ଜଣେ ଦେଖିଥିବେ, ମୋ ବାପାର ଦେହ ଖରାପ ଅଛି, ମୋ ମାର, ଯଦି ବାପା ମାର ଦେହ ଖରାପ ହେଲା କାହିଁକି ପରିବାରର କାହାର ଖରାପ ହେଲା, ସେଇ ନାଁରେ ଜଣେ ଜଣେ 2-3 ଲକ୍ଷ ମାଗିକି ଆଣି ପକାନ୍ତି। ଏଇଭଳିଆ ସମାଜରେ ଅନେକ ଗୁଡ଼ିଏ ଲୋକ ଦେଖିଥିବେ, ନିଜ ଗ୍ରାମାଞ୍ଚଳରେ ପାଖାପାଖି ଲୋକ, ବାସ୍ ମୋ ମାର ଦେହ, ମୋ ବାପାର ଦେହ ଖରାପ ଅଛି ଆଉ ନିଶ୍ଚିନ୍ତ ମୋ ମା ମରିଯିବ, ଏଟା ହେଇଯିବ, ଏମିତି କହିକିରି ତ ସେମାନେ ଇଆଡ଼ୁ 20,000, ତାଆଡ଼ୁ 20,000, ତାଆଡ଼ୁ ଲକ୍ଷେ 1.5 ଲକ୍ଷ ଟଙ୍କା ସେ ମାରି ନେଇଯିବେ ଏମିତି। ତ ଏଇଭଳିଆ ବି କିଛି ପିଲାକୁ ମୁଁ ଦେଖିଛି ଆଜିକାଲି ଜେନେରେସନର। ତ ସେଇଭଳି ଆମେ ଦେଖିବା ଦରକାର, ମତେ ଯିଏ ଟଙ୍କା ଦଉଛି ମୁଁ ତାକୁ ସୁଝି ପାରିବି ନା ନାହିଁ, ସେ ନେଇକି ଜିନିଷ ଚେକ୍ କରେ। ସେଇଭଳି ଆମେ କମ୍ପାନୀ, ଯୋଉ କମ୍ପାନୀରେ ଇନଭେଷ୍ଟ କରିବା, ଯୋଉ ଇଣ୍ଡଷ୍ଟ୍ରିରେ ଆମେ ଇନଭେଷ୍ଟ କରିବା, ସେ ଇଣ୍ଡଷ୍ଟ୍ରିକୁ ପ୍ରଥମେ ଚେକ୍ କରିବା। ଆକ୍ଚୁଆଲି ଯାହାକୁ ଆମେ ଟଙ୍କାଟା ଦେବା, ସେ କ'ଣ ଆମକୁ ରିଟର୍ନ ଦେଇପାରିବ କି ନୁହଁ, ଦେଇପାରିବ ନା ନାଇଁ ଦେଇପାରିବ, ଇଏ ଦେଖିବା ଦରକାର। ଯଦି ଦେଇପାରିବେ, ତା ସହିତ ବ୍ୟାଙ୍କରେ ତାର କ'ଣ ଲୋନ୍ ଅଛି କି? ଯଦି ମୋର ଲୋନ୍ ଅଛି, ମୁଁ କୋଉଠୁ ଦେବି ଟଙ୍କା? ମୁଁ 5 ଜଣଙ୍କଠୁ ଆଣିଛି, ସିଏ ବି ମୋତେ ମାଗୁଥିବେ ଟଙ୍କା, ଆରେ ମୋ ଟଙ୍କାଟା ଦେ, ମୋ ଟଙ୍କାଟା ଦେଇଦେବୁ। ଯଦି ମୁଁ ପୁଣି ତମଠୁ ଆଣିଲି 50,000 ଟଙ୍କା କି ମୋ ସାଙ୍ଗଠୁ କାହାଠୁ 50,000 ଟଙ୍କା ଆଣିଲି, ତ ତାକୁ କୋଉ ହିସାବରେ ଦେଇପାରିବି ପଇସା? ସମ୍ଭବ ନୁହେଁ ଇଏ ବି। ତେଣୁ ଏସବୁ ଜିନିଷ ଗୁଡ଼ିକ ଆମେ କମ୍ପାନୀକୁ ରିସର୍ଚ୍ଚ କରିବା ଦରକାର, ବାରମ୍ବାର ଚେକ୍ କରିବା ଯେ ସେଥିରେ କମ୍ପାନୀର ଅଛି ନା ନାହିଁ, ପୂର୍ବରୁ କିଛି ଅଛି କି ନାହିଁ। ଆମେ ଟାଟା କମ୍ପାନୀରେ ଲଙ୍ଗ ଟର୍ମ ଲାଗି ଇନଭେଷ୍ଟ କରିପାରିବା, ରିଲାଏନ୍ସ ଜିଓରେ ଲଙ୍ଗ ଟର୍ମ ଲାଗି ଇନଭେଷ୍ଟ କରିପାରିବା ଅଧିକ ସମୟ ପର୍ଯ୍ୟନ୍ତ। ଏଇଭଳି ବଡ଼ ବଡ଼ କମ୍ପାନୀ ଗୁଡ଼ିକ, ଯେଉଁଗୁଡ଼ିକ କି ପୂର୍ବରୁ ବିଶେଷତଃ ଆମେ ଜିଓର ବହୁତ ଗୁଡ଼ାଏ ଅଛି, କିନ୍ତୁ ଟାଟାର ବିଶେଷତଃ ଅଧିକ ଲୋନ୍ ନାହିଁ, ତ ସେଇ କମ୍ପାନୀ ଗୁଡ଼ିକରେ ଆମେ ଇନଭେଷ୍ଟ କରିପାରିବା ଲଙ୍ଗ ଟର୍ମ ଲାଗି। ଅଧିକ ସମୟ ପାଇଁ ଯଦି ଇନଭେଷ୍ଟ କରିବା, ତେବେ ବେଟର ରିଟର୍ନ ଆମେ ପାଇପାରିବା। ଆଉ ଆଜି ଯେ ସମୟରେ ଯଦି 1 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ଆଉ ଆମେ 20ରୁ 30 ବର୍ଷ ଭିତରେ ଯାହାକୁ ହେଇଛି, 30 ବର୍ଷର ପିଲା ଯଦି କେହି, ତ ଆଜି 1 ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କରିବା, ତାକୁ ଭୁଲିଯିବା। ଏମିତିରେ ତ ଜୁଆ ଖେଳି ଦଉଛନ୍ତି ଲୋକ, କେତେ ଟଙ୍କା ଉଡ଼େଇ ଦଉଛନ୍ତି, କିମ୍ବା ଅନ୍ୟ କିଛି ଜିନିଷ। ଆଜି ବାସ୍ କାରଟା କି ଗାଡ଼ିଟେ କିଣିଲେ, ସେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଗଲା 7-8 ଲକ୍ଷ ଟଙ୍କା ପଳେଇଲା। ତ ଆମେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଦେଲେ କୌଣସି ଜାଗାରେ, ତ ସେଇ ଲକ୍ଷେ ଟଙ୍କାକୁ ଭୁଲିଯିବା କେବଳ କେ ପର୍ଯ୍ୟନ୍ତ, କୋଉ ପର୍ଯ୍ୟନ୍ତ ନା ଆମକୁ 50 ବର୍ଷ ହେବା ପର୍ଯ୍ୟନ୍ତ। 50-60 ବର୍ଷ ପର୍ଯ୍ୟନ୍ତ ଆମେ ପୁରା ଭୁଲିଯିବା ଯେ ମୋର ଲକ୍ଷେ ଟଙ୍କା ଥିଲା। ତାପରେ ଆମେ ଦେଖିବା, ଚେକ୍ କରୁଥିବା କିନ୍ତୁ ମଝିରେ ମଝିରେ। ତ ସେ 1 ଲକ୍ଷ ଟଙ୍କାଟା ଆମକୁ ପରବର୍ତ୍ତୀ ସମୟରେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ସେ ରିଟାୟାରମେଣ୍ଟ ଟିକେ ଆମକୁ 4 କୋଟି, 3ରୁ 4 କୋଟି ଟଙ୍କା ଆରାମରେ ଇନକମ୍ କରିକି ଦେବ। ଆଚ୍ଛା, ଏବେ ଯୋଉ ମୋର ପ୍ରଶ୍ନ କି ଆମେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ କରିବା, କ'ଣ ଏତିକି ଟଙ୍କା ଇନକମ୍ କରିପାରିବା? କେବେ ବି ନୁହେଁ। ହୁଏତ ମୋ କଥା କାହାକୁ ବିଶ୍ୱାସ ଲାଗି ନପାରେ କି ଲକ୍ଷେ ଟଙ୍କାରେ 4 କୋଟି ଟଙ୍କା, ଇଏ ତ ସ୍ୱପ୍ନ ଦେଖାଉଛି ଆମକୁ। ମୁଁ କହିବାର ନାହିଁ ନା, ମୋ କଥାକୁ ବିଶ୍ୱାସ କରିବାର ନାହିଁ ନା, ମୋତେ ବି ବିଶ୍ୱାସ କରିବାର ନାହିଁ ନା କି ନା ଏତେ ଟଙ୍କା ମିଳିପାରେ, କିନ୍ତୁ ଗୁଗୁଲକୁ ତ ବିଶ୍ୱାସ କରିପାରିବେ। ଭଗବାନ ବୋଲି ମୁଁ ପ୍ରଥମ ଭଗବାନ ତ ଆମେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆମେ ଜଗନ୍ନାଥକୁ କହୁଛନ୍ତି, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ଠାକୁର ବୋଲି କହୁଛନ୍ତି। ତ କିନ୍ତୁ ମୁଁ ସବୁଠୁ ବେଶୀ ବଡ଼ ଠାକୁର ବୋଲି ମାନେ ଗୁଗୁଲ। ଯୋଉଠି ଭଗବାନ ବି ଫେଲ୍ ହେଇଯାଇଥାନ୍ତି, ସେଠି ଗୁଗୁଲ ବତେଇଦେବ ଆମକୁ। ବାସ୍, ଏଇ ଜିନିଷ ପ୍ରତ୍ୟେକ ଜିନିଷ ଗୁଗୁଲରେ ଅଛି, ସବୁ ଜିନିଷ ପ୍ରଶ୍ନର ଉତ୍ତର। ଆମେ ବର ମାଗବା, ଭଗବାନ ଦେବେନି, କିନ୍ତୁ ଗୁଗୁଲକୁ ବର ମାଗବା, ସେ ଦେଇଦେବ ବର। ତେଣୁ ସେଥିପାଇଁ ଗୁଗୁଲ ହିଁ ଫାଷ୍ଟ। ତ ଗୁଗୁଲରେ ଆମେ ଯେକୌଣସି ଜିନିଷକୁ ସର୍ଚ୍ଚ କରିପାରିବା ନିଜର ମନ ଅନୁସାରେ, ନିଜର ଇଚ୍ଛା ଅନୁସାରେ, କୋଉ ସେୟାର, କୋଉ ଇଣ୍ଡଷ୍ଟ୍ରି ଉପରେ, ବାସ୍ ତା ଉପରେ ରିସର୍ଚ୍ଚ କିଛି କରିବା। ରିସର୍ଚ୍ଚ କରିସାରିବା ପରେ ଆମେ କେତେ ଟଙ୍କା ଇନଭେଷ୍ଟ କରିବା, କୋଉ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଆମେ ଇନଭେଷ୍ଟ କରିବା, ସେ ଆମ ଉପରେ ନିର୍ଭର କରୁଛି। ତ ଏଇଭଳି ଯଦି ସ୍ମାର୍ଟ ଭାବରେ ଆମେ ଇନଭେଷ୍ଟ କରିବା ଆମ ଟଙ୍କାକୁ, ସେ 1 ଟଙ୍କା ବି ହଉ, 1 ଟଙ୍କା ଆମକୁ 8-10 ହଜାର ଟଙ୍କା ଇନକମ୍ କରିଦେବ, 1 ଲକ୍ଷ ଟଙ୍କା ଆମକୁ 4-5 କୋଟି ଟଙ୍କା ଇନକମ୍ କରିକି ଦେବ। ତ କ'ଣ ପାଇଁ ସ୍ମାର୍ଟ ଇନଭେଷ୍ଟ କରନ୍ତିନି? କାହିଁକି ନା ଆମ ପାଖରେ ବିଶେଷତଃ ଅନଲାଇନ୍ ଫ୍ରଡ୍ ହେଉଛି। ଲୋକ ଭାବୁଥାନ୍ତି ଆରେ ଅନଲାଇନ୍ ଫ୍ରଡ୍ ହେଉଛି, ଅନଲାଇନ୍ରେ ବହୁତ ଫ୍ରଡ୍ ହେଉଛି, ମୋ ଟଙ୍କା ପଳେଇଯିବ। ଯେଉଁମାନେ ପ୍ରଥମ ଥର ପାଇଁ ଆସିବେ, ଅବଶ୍ୟ ସେମାନଙ୍କୁ ଲାଗିବ କି ଅନଲାଇନ୍ ଫ୍ରଡ୍ ହୁଏ। ଆଉ ଆଜି ଏ କଥା କ'ଣ ପାଇଁ, ପୂର୍ବରୁ ତ ସେୟାର ମାର୍କେଟ ଉପରେ ବତେଇଥିଲି ମୁଁ। ତ ଆଜି ଜଣେ ସାଙ୍ଗ, ଜଣେ ଟିଚର, ହାଇସ୍କୁଲ ଟିଚର ଜଣେ ମୋ କ୍ଲାସମେଟ୍, ତ ସେ ଆସିଥିଲେ ଆଉ କହିଲେ ମୁଁ ଏଥର ଇନଭେଷ୍ଟ କରିବା ଆରମ୍ଭ କରିବି। ମୁଁ କହିଲି କୋଉଥିରେ ଇନଭେଷ୍ଟ କରିବୁ? ନା ସେୟାର ମାର୍କେଟରେ ଇନଭେଷ୍ଟ କରିବି। ସେୟାର ମାର୍କେଟରେ ଇନଭେଷ୍ଟ କରୁ? ଆଚ୍ଛା, ତୁ ସେୟାର ମାର୍କେଟ ଉପରେ ଜାଣିଛୁ କିଛି?
ପୁରା ନା, ମୁଁ ସେୟାର ମାର୍କେଟରେ ତ ଇନଭେଷ୍ଟ କେମିତି କରିବୁ? ଏବେ ଗଭର୍ଣ୍ଣମେଣ୍ଟ ସର୍ଭିସ ମିଳିଛି ନା, ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସର୍ଭିସ, ବାସ୍ ଟଙ୍କା ହେଇଗଲା ନା ହାତକୁ, ବାସ୍ ଇନଭେଷ୍ଟ କରିଦିଅ। ଏଇ ଜିନିଷ ପ୍ରଥମେ ବୋଲି 5-6 ମାସ ପର୍ଯ୍ୟନ୍ତ ରିସର୍ଚ୍ଚ କରି ଚାଲ। 5-6 ମାସ ପର୍ଯ୍ୟନ୍ତ ରିସର୍ଚ୍ଚ କରି ଚାଲ। ତାପରେ ସେଥିରୁ କ'ଣ ନଲେଜ ମିଳିଲା, ସେ ନଲେଜ ହିସାବରେ ଯଦି ଇନଭେଷ୍ଟ କରିବା। ବୋଲା ନାଇଁ, ଲଙ୍ଗ ଟର୍ମ ଇନଭେଷ୍ଟ କରିବି। ଆରେ, ଲଙ୍ଗ ଟର୍ମ ଇନଭେଷ୍ଟ ବେଟର, କିଛି କଥା ନାହିଁ। ଲଙ୍ଗ ଟର୍ମରେ ଆମର ଲସ୍ ହେବନି, କିନ୍ତୁ ପ୍ରଫିଟ୍ ଅଧିକା ଲାଗି ଆମକୁ ରିସର୍ଚ୍ଚ ତ ନିହାତି ଦରକାର। ଏତେ ନାଇଁ ଟଙ୍କା ଆସିଲା ବାହାରେ ମୁଁ ଇନଭେଷ୍ଟ କରିଦିଏ, ମୋ ପାଖରେ ଏତେ ଟଙ୍କା କୋଉଠି ରଖିବି? ଆରେ, ସେଇ ଜିନିଷ ଗୁଡ଼ିକ ହେଲେ କେବେ ବି ଆମେ ଆଗକୁ ଯାଇପାରିବାନି। ତେଣୁ ସେଥିପାଇଁ ଯଦି ବିଟକଏନ୍ରେ 2010 ମସିହାରେ କେହି ଯଦି ବିଟକଏନ୍ କିଣିଥାନ୍ତେ, 20 ଟଙ୍କାରେ କିଣିଥାନ୍ତେ। କିନ୍ତୁ ସେଇ 20 ଟଙ୍କାର ସେୟାର ଆଜି ବିଟକଏନ୍ର ମୂଲ୍ୟ କେତେ ବର୍ଷ ନା 2022 ମସିହା, ଇଏ 2010ରୁ 2022, 12 ବର୍ଷ ଭିତରେ ଡିଫରେନ୍ସ ଭିତରେ ସେ ସେୟାରର ମୂଲ୍ୟ 48 ଲକ୍ଷରୁ 52 ଲକ୍ଷ ଭିତରେ। ଦେଖିଦେବେ କେତେ ସେ ବଢୁଛି କମୁଛି, ସେ ଭିତରେ ହିଁ ରହୁଛି। 45, 42 ଲକ୍ଷ, 52 ଲକ୍ଷ ଭିତରେ ହିଁ ରହୁଛି ସେ ସେୟାର। ଦେଖିବେ, ଯୋଉଟାକି 20 ଟଙ୍କାର ମୂଲ୍ୟ ଥିଲା, ସିଏ ଏବେ 48 ଲକ୍ଷ, 52 ଲକ୍ଷ। ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ, ଦେଖିଦେବେ। ତ ଏବେ ଚିନ୍ତା କରନ୍ତୁ, କ'ଣ 12 ବର୍ଷ ଭିତରେ ସେତିକି ଟଙ୍କା ଇନକମ୍ କରି ହେଇଥାନ୍ତା? 20 ଟଙ୍କାରେ କେହି ଏତିକି ଟଙ୍କା ଇନକମ୍ କରିପାରିବ ନା? 20 ଟଙ୍କାରେ ସେତିକି ଟଙ୍କା ତ ଇନକମ୍ କରିବା ଦୂରର କଥା, କେହି ଚାକିରି କରିକି ବି, ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି ସେତିକି ଟଙ୍କା ଇନକମ୍ କରିପାରିବା ସମ୍ଭବ ନୁହଁ, ଯଦି କଳାଧନ ନ ହେଇଥିବ। ତ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ ଠୁକିକି ଯିବେ। ତା ସହିତ ଯେକୌଣସି ଉପାୟରେ ହେଲେ ବି ଲାଲି ବଟନ ଦେଖାଯାଉଛି, ବାସ୍ ଲାଲି ବଟନରେ କ୍ଲିକ୍ କରିକି ଯିବେ ସବସ୍କ୍ରାଇବ ବଟନରେ। ତା ସହିତ ନୋଟିଫିକେସନରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ପ୍ରତ୍ୟେକ ଦିନର ନୋଟିଫିକେସନ ଯାଇପାରିବ ସବୁ ଭିଡ଼ିଓର। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।